ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଗିଭ୍ ରଖାଯାଇଛି, ଯାହା 31 ଅକ୍ଟୋବରକୁ ଫାଷ୍ଟ ଗିଭ୍ 7 ଜଣଙ୍କୁ ୱିନର୍ ଘୋଷଣା କରାଯିବ ଆଉ ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ କିଛି ଗିଫ୍ଟ ଦିଆଯିବ। ପୁରା ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓର ଲିଙ୍କଟି ଏହି ଭିଡ଼ିଓର ଲାଷ୍ଟ ସ୍କ୍ରିନ୍ ଉପରେ ଆପଣ ପାଇପାରିବେ, ତା ସହିତ ଡେସ୍କ୍ରିପସନ୍ ବକ୍ସରେ ବି ଆପଣ ପାଇପାରିବେ। ଆଉ ଆମର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦୀପାବଳି ଆସୁଛି। ସବୁ ଘରେ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ବଡ଼ ତନ୍ତ୍ରଯନ୍ତ୍ରର ଆବଶ୍ୟକତା ପଡ଼େ ନାହିଁ। ଟିକେ ବହୁତ ପୂଜା ପାଠ ଦ୍ୱାରା ବି ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ଆଉ ସବୁଦିନ ପାଇଁ ତାଙ୍କୁ ନିଜ ଘରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଉପାୟଟି ମୁଁ ଆଜି ଆପଣଙ୍କୁ କହିବି, ତାକୁ କରିବା ପରେ ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଯିବେ ଆଉ ଆପଣଙ୍କ ମନୋକାମନା ପୂରଣ ହୋଇଯିବ। ଏହି ଉପାୟ ଅତ୍ୟନ୍ତ ସହଜ ଆଉ ସରଳ ଅଟେ। ଏହି ଉପାୟଟି ଝାଡ଼ୁକୁ ଜଡ଼ିତ ଅଟେ। ଝାଡ଼ୁ ସବୁ ଘରେ ତ ନିଶ୍ଚୟ ଥାଏ। ଦୀପାବଳି ଦିନ କରାଯାଇଥିବା ଝାଡ଼ୁର ଏହି ଉପାୟ ଆପଣଙ୍କୁ କେବେ ବି ଟଙ୍କାର କମ୍ ହେବାକୁ ଦେବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ଉପାୟଟି। ଶାସ୍ତ୍ରରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ କୁହାଯାଇଛି। ଆମକୁ କେବେ ବି ଝାଡ଼ୁର ଅନାଦର କରିବା ଭଲ ନୁହେଁ। ଏମିତି ମାନାଯାଏ, ଯେଉଁ ଘରେ ସବୁବେଳେ ସଫାସଫି ରହିଥାଏ, ସେହି ଘରେ କେଉଁ ବି ବାସ୍ତୁଦୋଷ ରହେ ନାହିଁ ଆଉ ସେହି ଘରେ ମା ଲକ୍ଷ୍ମୀ ସବୁବେଳେ ବାସ କରିଥାନ୍ତି। ଅଖଣ୍ଡ ଧନପ୍ରାପ୍ତି ପାଇଁ ଆପଣ ଏହି ଦୀପାବଳି ଦିନ ଗୋଟେ ନୂଆ ଝାଡ଼ୁ କିଣିକି ଆଣନ୍ତୁ ଆଉ ପୁରା ଘରର ସଫା ସେହି ନୂଆ ଝାଡ଼ୁରେ କରନ୍ତୁ। ଝାଡ଼ୁର କାମ ସରିବା ପରେ ଝାଡ଼ୁକୁ ଚୁପଚାପ ଗୋଟେ ଏମିତି ଜାଗାରେ ରଖିଦିଅନ୍ତୁ, ଯାହା ଉପରେ କାହାର ବି ନଜର ପଡ଼ିବନି। ଦୀପାବଳି ଦିନ ନୂଆ ଝାଡ଼ୁ ଘରକୁ ଆଣିବାର ଅର୍ଥ ହେଲା ମା ଲକ୍ଷ୍ମୀଙ୍କୁ ଘରକୁ ଆଣିବା। ଦୀପାବଳି ଦିନ କେଉଁ ବି ମନ୍ଦିରରେ ଝାଡ଼ୁର ଦାନ ବି ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ କରାଯାଇଥିବା ଝାଡ଼ୁର ଏହି ଉପାୟ ଆପଣଙ୍କୁ କେବେ ବି ଟଙ୍କାର କମ୍ ହେବାକୁ ଦେବ ନାହିଁ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ। ପୁରା ବର୍ଷ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଦୀପାବଳି ଦିନ ଝାଡ଼ୁର ଏହି ଉପାୟକୁ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।